କଳିଯୁଗର କଳି କିଏ? କ'ଣ କଳି ଏକ ବ୍ୟକ୍ତି ନା ଏକ ଅସୁର ନା ଏକ ଶକ୍ତି? କୋଉଠି ରହୁଛି ଏଇ କଳି? କେମିତି ଦେଖାଯାଏ? ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର କେଉଁଠି ମିଳେ ନାହିଁ। ଏହି ସବୁର ଉତ୍ତର ଲୁଚିଅଛି ମହାଗୁପ୍ତ 600 ବର୍ଷ ପୁରୁଣା ମାଳିକାର ଗ୍ରନ୍ଥରେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ପୃଥିବୀରୁ ନିଜ ମନୁଷ୍ୟ ଶରୀର ତ୍ୟାଗ କରି ପୁଣି ବୈକୁଣ୍ଠକୁ ଚାଲି ଯାଇଥିଲେ, ସେଇ ଦିନରୁ ଆରମ୍ଭ ହୋଇଥିଲା କଳିଯୁଗ। ଏହା ଧ୍ୟାନ ଦେବାର କଥା କି ରାମ ରାବଣକୁ ମାରିଥିଲେ, ଦୁଇ ଜଣଙ୍କ ନାମ ରରୁ ଆରମ୍ଭ ହେଉଛି। କୃଷ୍ଣ କଂସକୁ ମାରିଥିଲେ, ଦୁଇ ଜଣଙ୍କ ନାମ କରୁ ଆରମ୍ଭ ହେଉଛି। ଏହି କଳିଯୁଗରେ କଳିର ଅନ୍ତ କରିବା ପାଇଁ ଆସିଛନ୍ତି କଳ୍କୀ, ଦୁଇ ଜଣଙ୍କ ନାମ କରୁ ଆରମ୍ଭ ହେଉଛି। କିଛି ବୁଝିଲେ? ଗୋଟେ ମୁଦ୍ରାର ଦୁଇ ପଟ। ଗୋଟେ ହେଉଛି ଧର୍ମ, ସତ୍ୟ, ପ୍ରେମ, ନ୍ୟାୟ, ଆଉ ଗୋଟେ ହେଉଛି ଅଧର୍ମ, ଅସତ୍ୟ, ଶତ୍ରୁତା, ଅନ୍ୟାୟ। ଏଇଆ ହିଁ ତ ବିଧାତାଙ୍କ ଦ୍ୱାରା ରଚିତ ମାୟା। କଳ୍କୀ ସେହି ପରମବ୍ରହ୍ମଙ୍କ ଅଂଶ ଅଟେ ତ ସେପଟେ କଳି ବି ସେଇ ପରମବ୍ରହ୍ମଙ୍କ ଅଂଶ ଅଟେ। କଳ୍କୀ ସାଧନା ତପସ୍ୟାର ବଳରେ ନିଜ ଶକ୍ତିକୁ ପ୍ରାପ୍ତ କରୁଛନ୍ତି। କଳି ତନ୍ତ୍ର ଏବଂ ୟନ୍ତ୍ର ବିଦ୍ୟା ବଳରେ ନିଜ ଶକ୍ତିକୁ ପ୍ରାପ୍ତ କରୁଛି। କଳ୍କୀ ମନୁଷ୍ୟ ରୂପ ନେଇ ଏକ ଅବତାର ହୋଇ ଅବଶ୍ୟ ଆସିଛନ୍ତି, କିନ୍ତୁ ସେ ଏକ ସକାରାତ୍ମକ ଶକ୍ତି। ସେହିପରି କଳି ବି ମନୁଷ୍ୟ ରୂପ ନେଇ ଆସିଛି, କିନ୍ତୁ ସେ ଏକ ନକାରାତ୍ମକ ଶକ୍ତି। ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅବଶ୍ୟ ଆସେ କି ଏ କଳି ଆଖର ତ କିଏ? କେଉଁ ଦେଶର ବଡ଼ ନେତା ନା ଜଣେ ବଡ଼ ବିଜନେସମ୍ୟାନ୍ ନା ଜଣେ ଫିଲ୍ମର ଆକ୍ଟର? 600 ବର୍ଷ ପୂର୍ବେ ପଞ୍ଚସଖାଙ୍କ ଦ୍ୱାରା ଲିଖିତ ମାଳିକାର ଅନେକ ଗ୍ରନ୍ଥରୁ ପ୍ରମାଣ ମିଳେ କି କଳି ବର୍ତ୍ତମାନ ନାହିଁ ନେତା, ନାହିଁ ବିଜନେସମ୍ୟାନ୍, ନାହିଁ ଆକ୍ଟର। କଳି ଏକ ଜଙ୍ଗଲରେ ଗୁପ୍ତ ଭାବେ ନିଜ କାର୍ଯ୍ୟ କରୁଛି। ଆଉ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ସେହି ଜଙ୍ଗଲରେ କଳି ପ୍ରତିଦିନ ଏକ ଶିବଲିଙ୍ଗକୁ ପୂଜା କରୁଛି। ଅନେକଙ୍କୁ ଲାଗୁଥିବ ଏହା କାଳ୍ପନିକ କାହାଣୀ, କିନ୍ତୁ ସବୁ ତଥ୍ୟଙ୍କୁ ଗମ୍ଭୀର ଭାବେ ଯାଞ୍ଚ କଲା ପରେ ହିଁ ମୁଁ କହୁଛି କି ଏହା 101% ସତ୍ୟ ଅଟେ। ମାଳିକା ଅନୁସାରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଜଙ୍ଗଲ ଅଛି, ଆଉ ସେହି ଜଙ୍ଗଲରେ ରହୁଛି କଳି। କଳି ତନ୍ତ୍ର ଏବଂ ୟନ୍ତ୍ର ବିଦ୍ୟାରେ ନିପୁଣ ଅଟେ, ଯାହା ବଳରେ ସେ ଆଜି ପାଖାପାଖି ସମ୍ପୂର୍ଣ୍ଣ ପୃଥିବୀ ଉପରେ କବ୍ଜା କରିସାରିଛି। କଳି ବିନା କୌଣସି ମନୁଷ୍ୟ ପାଖକୁ ଯାଇ ହିଁ ତାଙ୍କ ଉପରେ ନିୟନ୍ତ୍ରଣ କରିପାରେ, କୁକର୍ମ କରେଇପାରେ। ଆଜି ପ୍ରତ୍ୟେକ ବସ୍ତୁରେ କଳିର ପ୍ରଭାବ ଅଛି। ସେ ଖାଦ୍ୟ ହେଉ, ଧନ ହେଉ, ସମ୍ପର୍କ ହେଉ ବା ବିଜ୍ଞାନ, ଆପଣ କେବଳ ନାଁ ନିଅନ୍ତୁ, କଳି ସେଥିରେ ଦୃଶ୍ୟମାନ ହୋଇଯିବ। କଳି ଏକ ନାମ ନୁହେଁ, ଅଧର୍ମ, ଅସତ୍ୟ, ଅନ୍ୟାୟ, ଅତ୍ୟାଚାରର ପ୍ରତୀକ ଅଟେ। ଆପଣଙ୍କୁ ଜଣାଅଛି କି କଳି କେବେ ମରେ ନାହିଁ। କଳିକୁ ଆଜି ପର୍ଯ୍ୟନ୍ତ କେହି ମାରିପାରି ନାହାନ୍ତି। ହଁ, ଏହା ସତ୍ୟ କି ଯେବେ ଯେବେ ପୃଥିବୀ ଉପରେ ଅଧର୍ମର ସଂଖ୍ୟା ଅତ୍ୟଧିକ ହୋଇଯାଏ, ଅର୍ଥ କଳିର ପ୍ରଭାବ ବଢ଼ିଯାଏ, ତେବେ ତେବେ ତାକୁ ଅଟକେଇବା ପାଇଁ ଏକ ଅବତାର ଅବଶ୍ୟ ଆସନ୍ତି। କଳି ଉପରେ ନିୟନ୍ତ୍ରଣ କରିହେବ, ଅଟକେଇ ହେବ, କିନ୍ତୁ ତାହାର ଅନ୍ତ କରିହେବ ନାହିଁ। ପ୍ରତ୍ୟେକ ଯୁଗରେ କଳି ଉପସ୍ଥିତ ରୁହେ, କିନ୍ତୁ ତାହାର ପ୍ରଭାବ ଦୃଶ୍ୟମାନ ହୁଏ ନାହିଁ। କେବଳ କଳିଯୁଗରେ ହିଁ କଳି ସବୁଠୁ ଶକ୍ତିଶାଳୀ ହୋଇଯାଏ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଉପରେ ତାହାର ପ୍ରଭାବ ଦୃଶ୍ୟମାନ ହୋଇଥାଏ। କଳି, ଯାହାକି ଏକ ନକାରାତ୍ମକ ଉର୍ଜା, ତାହାଠୁ ବଞ୍ଚିବା ପାଇଁ ମନୁଷ୍ୟଙ୍କୁ ସକାରାତ୍ମକ ଉର୍ଜାର ସାହାରା ନେବାକୁ ପଡ଼ିବ ଏବଂ ସେହି ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇବ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।